ଅଭିନେତ୍ରୀ ବର୍ଷାଙ୍କୁ ନେଇ ଥାନାର ଦ୍ୱାରସ୍ଥ ହୋଇଛନ୍ତି ଅନୁଭବଙ୍କ ମା। ପୁରୀଘାଟ ଥାନାରେ ଲିଖିତ ଅଭିଯୋଗ କରିଛନ୍ତି ଅନୁଭବଙ୍କ ମା। କହିବା ସତ୍ତ୍ୱେ ବର୍ଷା ଘର ଖାଲି କରୁନଥିବା ଅଭିଯୋଗରେ ହୋଇଛି ଉଲ୍ଲେଖ। ଅନୁଭବ ଓ ବର୍ଷାକୁ ନେଇ ବିବାଦ ଥମି ନଥିବା ବେଳେ ଏବେ ଏକ ନୂଆ ବିବାଦ ସାମ୍ନାକୁ ଆସିଛି। ବର୍ଷାଙ୍କୁ ନେଇ ଥାନାକୁ ଯାଇଛନ୍ତି ଅଭିନେତା ଅନୁଭବ ମହାନ୍ତିଙ୍କ ମା ମଧୁସ୍ମିତା ମହାନ୍ତି। ପୁରୁଣା ଘରର ମରାମତି ଆବଶ୍ୟକ, ଏଥିପାଇଁ ଘର 10 ଦିନ ଲାଗି ବାପ ଘରକୁ ଯିବାକୁ ବର୍ଷାଙ୍କୁ କୁହାଗଲେ ବି ସେ ଯାଉନଥିବା ଅଭିଯୋଗରେ ଦର୍ଶାଇଛନ୍ତି ମଧୁସ୍ମିତା। କଟକର ପୁରୀଘାଟ ଥାନାରେ କରିଥିବା ଅଭିଯୋଗରେ ଅନୁଭବଙ୍କ ମା ଦର୍ଶାଇଛନ୍ତି ଯେ କଟକ ଚୌଧୁରୀ ବଜାର ନନ୍ଦୀ ସାହିରେ ସେ ରହୁଥିବା ଘର 60 ବର୍ଷ ତଳର। କିଛି ଦିନ ତଳେ ପାଇଖାନା ଟାଙ୍କିରେ ସମସ୍ୟା ଦେଖାଦେବାରୁ ଏହାର ମରାମତି ପାଇଁ ସେ ଯୋଗାଯୋଗ କରିଥିଲେ। ମିସ୍ତ୍ରୀ ମରାମତି 10 ଦିନ ଲାଗିବ ବୋଲି କହିଥିଲେ। ତେଣୁ ଏହି 10 ଦିନ ଲାଗି ଘର ଛାଡ଼ି ବକ୍ସି ବଜାର ସ୍ଥିତ ତାଙ୍କ ବାପ ଘରକୁ ଯିବାକୁ ବୋହୂ ବର୍ଷାଙ୍କୁ ସେ ଅନୁରୋଧ କରିଥିଲେ। କିନ୍ତୁ କୌଣସି କାରଣ ନ ଦର୍ଶାଇ ବର୍ଷା ଘର ଛାଡ଼ୁନଥିବା ଅନୁଭବଙ୍କ ମା ଅଭିଯୋଗ କରିଛନ୍ତି। ଏହାଦ୍ୱାରା ସେ ତାଙ୍କ ସ୍ୱାମୀ ଓ ଘରର ଅନ୍ୟ ସଦସ୍ୟ ସମସ୍ୟା ଭୋଗୁଛନ୍ତି। ତେଣୁ ଥାନା କର୍ତ୍ତୃପକ୍ଷ ଘରକୁ ଆସି ସମସ୍ତ ତଥ୍ୟ ଦେଖି ପଦକ୍ଷେପ ନେବାକୁ ଅନୁଭବଙ୍କ ମା ଅନୁରୋଧ କରିଛନ୍ତି, ଯାହାଦ୍ୱାରା କାମକୁ ସହଜରେ ସମ୍ପୂର୍ଣ୍ଣ କରାଯାଇପାରିବ। Bureau report, Lokshakti TV.